ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅଷ୍ଟମ ଅଧ୍ୟାୟର କୋଷ, ତାର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଥିଲୁ। ପୂର୍ବ ଅଧ୍ୟାୟରେ ଆମେମାନେ କୋଷ କ'ଣ, କୋଷକୁ କିଏ ଆବିଷ୍କାର କରିଥିଲେ, କୋଷର ଆକୃତି, ଆୟତନ ଇତ୍ୟାଦି ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ କୋଷର ବିଭିନ୍ନ ଅଂଶ ଏବଂ କୋଷର ପ୍ରକାରଭେଦ, ଯେଉଁ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷର ଯେଉଁ ପାର୍ଥକ୍ୟ ଏବଂ ପ୍ରଭେଦ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବୁ। ପିଲାମାନେ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। କୋଷର ବିଭିନ୍ନ ଅଂଶ ଗୁଡ଼ିକ ହେଲା, ଏକ ହେଲା କୋଷ ଝିଲ୍ଲି, ଯାହାକୁ ଆମେ ସେଲ୍ ମେମ୍ବ୍ରେନ୍ ବୋଲି କହିଥାଉ। ଦୁଇ ହେଲା କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କୁହାଯାଇଥାଏ। ତିନି ଯାହାକୁ ନ୍ୟଷ୍ଟି, ଯାହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିଥାଉ। ତ କୋଷର ତିନୋଟି ଅଂଶ, ମୁଖ୍ୟ ତିନୋଟି ଅଂଶ ହେଲା କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ତ ଠିକ ସେଇଭଳିଆ ଉଦ୍ଭିଦ କୋଷରେ ଆଉ ତିନୋଟି ଅଂଶ ରହିଛି। ତିନି ହେଲା ଯେଉଟାକି ଆମେ କହୁଛେ କୋଷ ଭିତ୍ତି, ଯେଉଟାକି ସେଲ୍ ୱାଲ୍ ବୋଲି ଆମେ କହିଥାଉ। ପାଞ୍ଚ ରସଧାନୀ, ଯାହାକୁ ଆମେ ଭେକ୍ୟୁଲ୍ସ ବୋଲି କହିଥାଉ। ଛଅ ହେଲା ଲବକ। ତ ଉଦ୍ଭିଦ କୋଷରେ ଆମର କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି ଏବଂ କୋଷ ଭିତ୍ତି, ରସଧାନୀ ଓ ଲବକ ରହିଥାଏ। କିନ୍ତୁ ପ୍ରାଣୀ କୋଷରେ ଆମର କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି ଏଇ ତିନୋଟି ମୁଖ୍ୟ ଅଂଶ ରହିଥାଏ। ତ ଆମ ଦେଖ ପିଲାମାନେ, ଉଦ୍ଭିଦ କୋଷ, ପ୍ରାଣୀ କୋଷର ଇଏ ହେଲା ଚିତ୍ର। ଦେଖ, ଇଏ ହେଲା ଉଦ୍ଭିଦ କୋଷ, ସରି, ଇଏ ହେଲା ଉଦ୍ଭିଦ କୋଷର ଚିତ୍ର ଏବଂ ଇଏ ହେଲା ପ୍ରାଣୀ କୋଷର ଚିତ୍ର। ଇଏ ହେଲା ପ୍ରାଣୀ କୋଷର ଚିତ୍ର। ଆମେ କୋଷର ଯୋଉ ବିଭିନ୍ନ ପ୍ରକାର ଅଂଶ ବିଷୟରେ ପଢିଛେ, କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। ତାହେଲେ ଆମେ ଏଇ ପ୍ରାଣୀ କୋଷକୁ ଦେଖ, ଇଏ ହେଲା କୋଷ ଝିଲ୍ଲି, ବାହ୍ୟ ଆବରଣ ରହିଛି କୋଷ ଝିଲ୍ଲି ଏବଂ ଏଇ ଯୋଉ ମଝିରେ ରହିଛି ଇଏ ହେଲା କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି ଆମେ କହିଥାଉ। ଠିକ ସେଇଭଳି ଏବଂ ଯୋଉ ସେଣ୍ଟରରେ ରହିଛି ଦେଖ, ଇଏ ହେଲା ନ୍ୟଷ୍ଟି, ଯେଟାକୁ ଆମେ କହୁଛେ ନ୍ୟୁକ୍ଲିୟସ ବୋଲି ଆମେ କହିଥାଉ। ତ ଠିକ ସେଭଳି ଆମେ ଯୋଉ ଉଦ୍ଭିଦ କୋଷରେ କହିଛେ, ଉଦ୍ଭିଦ କୋଷର ବିଭିନ୍ନ ଅଂଶ ଆମେ କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି, କୋଷ ଭିତ୍ତି, ରସଧାନୀ, ଲବକ ଏ ବିଷୟରେ ଆଲୋଚନା କରୁଛୁ। ତ ତାହେଲେ ଦେଖ, ଉଦ୍ଭିଦ କୋଷରେ ଏଇ ଯୋଉ ବାହ୍ୟ ଆବରଣ ରହିଛି, ଏ ବାହ୍ୟ ଆବରଣ ଇଏ ହେଲା କୋଷ ଭିତ୍ତି, ଯାହାକୁ ଆମେ କହୁଛେ, ଏଇଟା ଦେଖ କୋଷ ଭିତ୍ତି, ଯାହାକୁ ଆମେ ସେଲ୍ ୱାଲ ବୋଲି କହିଥାଉ। ଏବଂ ତା ମଝି ଭିତରକୁ ରହିଛି ହଉଛି କୋଷ ଝିଲ୍ଲି, ଯୋଉଟାକୁ ଆମେ କହୁଛେ ସେଲ୍ ମେମ୍ବ୍ରେନ୍। ଇଏ ହେଲା କୋଷ ଝିଲ୍ଲି, ଯାହାକୁ ସେଲ୍ ମେମ୍ବ୍ରେନ୍ ବୋଲି କହିଥାଉ। ଏବଂ ଏଇ ମଝି ଅଂଶଟିକୁ ଆମେ ସାଇଟୋପ୍ଲାଜମ ବା ଯୋଉଟା ଆମେ କହୁଛେ କୋଷ ଜୀବକ ବୋଲି କୁହାଯାଇଥାଉ। ଇଏ ହେଲା ସାଇଟୋପ୍ଲାଜମ ଅଟେ ଏବଂ ତାର ଏଇ ଯୋଉ କଡ଼ରେ ରହିଛି ଇଏ ହେଲା ନ୍ୟୁକ୍ଲିୟସ। ଏବଂ ଉଦ୍ଭିଦ କୋଷରେ ଯୋଉ ମୁଖ୍ୟ ତିନୋଟି ଅଂଶ ରହିଛି ସେଟା କୋଷ ଭିତ୍ତି, ରସଧାନୀ, ଲବକ। ତାହେଲେ ଏଇଟାର ବାହ୍ୟ ଆବରଣ ହେଲା କୋଷ ଭିତ୍ତି ଏବଂ ମଝି ଅଂଶଟି ହେଲା ଇଏ ହେଲା ରସଧାନୀ, ବଡ ଆକାର ରହିଛି, ଯାହାକୁ ଆମେ କହୁଛେ ରସଧାନୀ ବା ତାକୁ ଭେକ୍ୟୁଲ୍ସ ବୋଲି କହିଥାଉ। ତାପରେ ହେଲା ଲବକ। ଏଇଗୁଡ଼ା ଅଂଶ ଗୁଡ଼ିକ ଦେଖ, ଇଏ ହେଲା ଲବକ ଅଟେ। ଏଗୁଡ଼ା ସବୁ ଉଦ୍ଭିଦ କୋଷରେ ରହିଅଛି। ତ ଆମେ ଏଇ ଯୋଉ କୋଷର ବିଭିନ୍ନ ଅଂଶ ଗୁଡ଼ିକ, କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି ଏବଂ ଯୋଉ କୋଷ ଭିତ୍ତି, ରସଧାନୀ, ତ ଏଇସବୁ ଗୁଡ଼ିକ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ତ ପିଲାମାନେ, କୋଷର ବିଭିନ୍ନ ଅଂଶ ବିଷୟରେ ଆମେ ଆଲୋଚନା କରିବା। ଏକ ହେଲା କୋଷ ଝିଲ୍ଲି। ତ କୋଷର ବାହ୍ୟ ଆବରଣରେ ବା କୋଷ ଭିତରେ ଥିବା ବିଭିନ୍ନ ପଦାର୍ଥ, ଯୋଉ କୋଷ ଭିତରେ ଯୋଉ ବିଭିନ୍ନ ପଦାର୍ଥ ରହିଛି, କୋଷ ଜୀବକ ବା ଆମର ନ୍ୟଷ୍ଟି, ଏସବୁ ବିଭିନ୍ନ ପ୍ରକାର ପଦାର୍ଥ ରହିଛି, ତାକୁ ଆବୃତ କରି ରଖିଥିବା ଆବରଣକୁ, ସେଇ ସବୁ ପଦାର୍ଥକୁ ଯେ ଯାହା ଦ୍ୱାରା ଆବୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? କୋଷ ଝିଲ୍ଲି ବୋଲି ଆମେ କହିଥାଉ। ଏବଂ ଏଇ କୋଷ ଝିଲ୍ଲି କ'ଣ ହେଲା? ଇଏ ଛିଦ୍ରଯୁକ୍ତ, ଇଏ ହେଲା ଛିଦ୍ର, ସ୍ପଞ୍ଜ ଭଳିଆ ଛିଦ୍ରଯୁକ୍ତ ଅଟେ। ଏବଂ ଏଇ ଯୋଉ କୋଷ ଝିଲ୍ଲି କ'ଣ କରେ ନା କୋଷ ସମ୍ବନ୍ଧୀୟ ସମସ୍ତ ଯୋଉ ସମସ୍ତ ପଦାର୍ଥ ଗୁଡ଼ିକ ସେ କ'ଣ କରିବେ, ଗୋଟିଏ କୋଷରୁ ଅନ୍ୟ ଗୋଟିଏ କୋଷକୁ ବା କୋଷ ଝିଲ୍ଲିରୁ କୋଷ ଜୀବକକୁ କ'ଣ କରେ, ଆଦାନ ପ୍ରଦାନ କରିବା ପାଇଁ ସେ ସାହାଯ୍ୟ କରିଥାଏ। ତ ସେଥିପାଇଁ କ'ଣ କରେ, କୋଷ ସମ୍ବନ୍ଧୀୟ ପଦାର୍ଥ ଗୁଡ଼ିକୁ କୋଷ ଭିତରକୁ ଏବଂ କୋଷ ବାହାରକୁ ଆଦାନ ପ୍ରଦାନ କରିବାରେ କ'ଣ କରେ, ସେ ସାହାଯ୍ୟ କରିଥାଏ। ତ ସେଥିପାଇଁ କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଅର୍ଦ୍ଧ ପାରଙ୍ଗମ ଝିଲ୍ଲି ବା ତାକୁ ଆମେ କ'ଣ କହୁଛେ, ସେମି ପରମିଏବୁଲ ମେମ୍ବ୍ରେନ୍ ବୋଲି ଆମେ କହିଥାଉ। ଏବଂ ଏଇ କୋଷ ଝିଲ୍ଲି କ'ଣ କରେ? କୋଷ ଝିଲ୍ଲି ମାଧ୍ୟମରେ ମଧ୍ୟ ଆମର ଅନ୍ୟାନ୍ୟ ବିଭିନ୍ନ ପଦାର୍ଥ ମଧ୍ୟ ଯାତାୟାତ ହୋଇଥାଏ, ଯୋଉଟାକି ବିସରଣ ପ୍ରକ୍ରିୟା, ଯୋଉଟାକୁ ଆମେ ଡିଫ୍ୟୁଜନ ପ୍ରୋସେସ, ଏବଂ ପରାସରଣ ପ୍ରକ୍ରିୟା, ଯେଉଁଟା ଆମେ ଅସ୍ମୋସିସ୍ ପ୍ରୋସେସ୍, ଏବଂ ସକ୍ରିୟ ବିପାକ, ଯେଉଁଟା ଆମେ କହୁଛେ ସେଲୁଲାର ମେଟାବଲିଜିମ୍ ପ୍ରକ୍ରିୟା ଦ୍ୱାରା ମଧ୍ୟ କ'ଣ ହୁଏ? ଅନ୍ୟାନ୍ୟ ବିଭିନ୍ନ ପଦାର୍ଥ ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ତ ସେଇ ଯେଉଁ କୋଷ ଝିଲ୍ଲି ଦେଇକି ଗ୍ୟାସୀୟ ପଦାର୍ଥ, ଅକ୍ସିଜେନ ଏବଂ ଅଙ୍ଗାରକାମ୍ଳ, ତ ସେଇ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କ'ଣ ହୁଏ? ଆଦାନ ପ୍ରଦାନ ହେଇଥାଏ। ତ ସେଇ ଯେଉଁ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କୋଷ ଝିଲ୍ଲି ଦେଇକି କେଉଁ ପ୍ରକ୍ରିୟାରେ ହୁଏ? ସେଟା ବିସରଣ ପ୍ରକ୍ରିୟା, ଯେଉଁଟା ଆମେ କହୁଛେ ଡିଫ୍ୟୁଜନ ପ୍ରୋସେସ୍। ସେ ଡିଫ୍ୟୁଜନ ପ୍ରୋସେସରେ ହିଁ ଆଦାନ ପ୍ରଦାନ ହେଇଥାଏ। ଏବଂ ଠିକ୍ ସେଇଭଳିଆ କୋଷ ଝିଲ୍ଲି ମାଧ୍ୟମରେ ଯେଉଁ ଜଳର ଅଣୁ ରହିଛି, ତ ଜଳର ଅଣୁର ମଧ୍ୟ ପ୍ରକ୍ରିୟା କ'ଣ ହୁଏ ନା ପରାସରଣ ପଦ୍ଧତିରେ ଯାତାୟାତ ହୋଇଥାଏ। ଏବଂ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ଯେଉଁ ରହିଛି, ସେ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ସେ କୋଷ ଝିଲ୍ଲି ମାଧ୍ୟମରେ ଗୋଟିଏ କୋଷରୁ ଅନ୍ୟ ଗୋଟିଏ କୋଷକୁ ବା କୋଷ ଝିଲ୍ଲି ଦେଇକି ସାଇଟୋପ୍ଲାଜମକୁ ମଧ୍ୟ କ'ଣ ହୁଏ? ଯାତାୟାତ ହୋଇଥାଏ।
ପିଲାମାନେ, ଉଦ୍ଭିଦ କୋଷର ବାହ୍ୟ ଆବରଣ ଓ ତା'ର ବିଭିନ୍ନ ଅଂଶ ବିଷୟରେ ଜାଣିବା ପାଇଁ ଆମେ ପିଆଜ କୋଷର ପରୀକ୍ଷା କରିବା। ସେଥିପାଇଁ ଆମର ଆବଶ୍ୟକ ଉପକରଣ: ପିଆଜର ପତଳା ଆବରଣଟିଏ ନେବା, ଗୋଟେ ୱାଚ୍ ଗ୍ଲାସ୍ ନେବା, ଗୋଟେ କଭର୍ ସ୍ଲିପ୍ ନେବା, ଗୋଟେ ସ୍ଲାଇଡ଼୍ ନେବା ଏବଂ ଗୋଟେ ଚିମୁଟା ବା ଯାହାକୁ ଆମେ କହୁଛେ ଫରସେପ୍ ଏବଂ ଅଳ୍ପ କିଛି ଜଳ, ସାଫ୍ରାନିନ୍ ନେବା ଏବଂ ଗୋଟେ ଡ୍ରପର୍ ଆଉ ମାଇକ୍ରୋସ୍କୋପ୍ ଆମେ ତାକୁ ନେବା। ପିଲାମାନେ, ପିଆଜର ପାଖୁଡ଼ାଟି ନେଲେ ଏବଂ ଚିମୁଟା ସାହାଯ୍ୟରେ ତା'ର ଯେଉଁ ପତଳା ଆବରଣକୁ ଧୀର ଭାବରେ ତାକୁ ବାହାର କଲେ। ଦେଖ, ଇଏ ହେଲା ପିଆଜ କୋଷର ସେ ପତଳା ଆବରଣ ଏବଂ ତାକୁ ୱାଚ୍ ଗ୍ଲାସ୍ରେ ରଖିବା। ତାକୁ ଏପରି ରଖିବା ଯେପରି ସେ ପିଆଜ କୋଷର ଆବରଣ ପରସ୍ପରକୁ ଫୋଲ୍ଡ ନ ହୁଅନ୍ତି ଏବଂ ତା ଉପରେ 2 ଡ୍ରପ୍ ଜଳ ପକାଇବା। ଜଳ ପକାଇ ତାକୁ ଭଲ ଭାବରେ ଖୋଲା ଭାବରେ ତାକୁ ୱାଚ୍ ଗ୍ଲାସ୍ରେ ରଖିବା। ତାପରେ ପିଆଜ କୋଷ ଉପରେ କିଛି ଅଳ୍ପ କିଛି ସାଫ୍ରାନିନ୍ ପକାଇବା। ସାଫ୍ରାନିନ୍ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା ଏବଂ ଧୀର ଭାବରେ ପିଆଜ କୋଷଟିକୁ ବାହାର କରି ଆମେ ସ୍ଲାଇଡ଼୍ ଉପରେ ରଖିବା। ସ୍ଲାଇଡ଼୍ ଉପରେ ରଖିଲା ପରେ ସେଇ ପିଆଜ କୋଷ ଉପରେ କଭର୍ ସ୍ଲିପ୍ ଆବୃତ କରିବା। ଏପରି ଆବୃତ କରିବା ଯେପରି ତା ଭିତରେ କୌଣସି ବାୟୁ ପ୍ରବେଶ ନ କରେ। ଦେଖ ପିଲାମାନେ, ଇଏ ହେଲା ପିଆଜର କୋଷ ଏବଂ ତା ଉପରେ ଧୀର ଭାବରେ କଭର୍ ସ୍ଲିପ୍ ଦିଆଯାଇଛି ଏବଂ ତାକୁ ମାଇକ୍ରୋସ୍କୋପରେ ଆମେ ତାକୁ ଦେଖିବା। ଦେଖ, ଇଏ ହେଲା ପିଆଜର କୋଷର ଚିତ୍ର ଏବଂ ବିଭିନ୍ନ ପ୍ରକାର। ଦେଖ, ଇଏ ହେଲା ନ୍ୟଷ୍ଟିର ଚିତ୍ର ଏବଂ ଇଏ ହେଲା କୋଷ ଭିତ୍ତି, ଇଏ ହେଲା କୋଷ ଝିଲ୍ଲି ଏବଂ ଭେକ୍ୟୁଲ୍ସ ଇତ୍ୟାଦି ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକୁ ଆମେ ଏ ଚିତ୍ର ମାଧ୍ୟମରେ ଦେଖିବା। ପ୍ରାଣୀ କୋଷର ବିଭିନ୍ନ ଅଂଶ ବିଷୟରେ ଜାଣିବା ପାଇଁ ହେଲେ ଆମେ ଚିକ୍ ସେଲ୍କୁ ନେଇ ପରୀକ୍ଷା କରିବା। ସେଥିପାଇଁ ଆମର ଆବଶ୍ୟକ ଉପକରଣ ହେଲା ଆମର ଚିକ୍ ସେଲ୍, ଯାହାକୁ ପାଟି ଭିତରୁ ରାମ୍ପିକି ଆମେ ନେବା, ମେଥିଲିନ୍ ବ୍ଲୁ କଲର୍ ଲିକ୍ୱିଡ଼, ତାପରେ ହେଲା ସ୍ଲାଇଡ୍ ନେବା, କଭର୍ ସ୍ଲିପ୍ ନେବା, ଡ୍ରପର୍ ନେବା, ଫରସେପ୍ ଓ ନିଡ଼ିଲ୍ ନେବା, ଟୁଥପିକ୍ ନେବା ଯାହା ସାହାଯ୍ୟରେ ଚିକ୍ ସେଲ୍ କାଢ଼ିବା, ବ୍ଲଟିଂ ପେପର୍, ଗ୍ଲିସରିନ୍ ଏବଂ ମାଇକ୍ରୋସ୍କୋପ୍। ତ ପିଲାମାନେ, ଆମେ ବର୍ତ୍ତମାନ ପରୀକ୍ଷାଟିଏ କରିବା। ତ ଆମେ ଯେଉଁ ଚିକ୍ ସେଲ୍ ନେଇଛେ, ସେ ଚିକ୍ ସେଲ୍କୁ ଆମର ଯେଉଁ ଟୁଥପିକ୍ ନେଇଛେ, ସେ ଟୁଥପିକ୍ ସାହାଯ୍ୟରେ ଆମର ଯେଉଁ ପାଟି ଭିତର ପଖରୁ ଧୀର ଭାବରେ ରାମ୍ପି ଚିକ୍ ସେଲ୍କୁ କିଛି ନେବା ଏବଂ ତାକୁ ନେଇ ଆମେ ଯେଉଁ ସ୍ଲାଇଡ଼୍ ନେଇଛେ, ସ୍ଲାଇଡ଼୍ ଉପରେ ରଖିବା ଏବଂ ତା ଉପରେ ଗୋଟିଏ ଡ୍ରପ୍ ମେଥିଲିନ୍ ବ୍ଲୁ କଲର୍ର ପକାଇବା। ବଳକା ମେଥିଲିନ୍ ଅଂଶକୁ ଆମେ ସେ ଯେଉଁ ବ୍ଲଟିଂ ପେପର୍ ନେଇଛେ, ସେ ବ୍ଲଟିଂ ପେପର୍ ସାହାଯ୍ୟରେ ବାହାର କରିନେବା ଏବଂ ତା ଉପରେ ଗ୍ଲିସରିନ୍ ପକାଇବା। ଗ୍ଲିସରିନ୍ ପକାଇ କଭର୍ ସ୍ଲିପ୍ ସାହାଯ୍ୟରେ ତାକୁ ଆବୃତ କରିବା। ତାକୁ ଏମିତି ଆବୃତ କରିବା ଯେପରି ଏୟାର ବବୁଲ୍ ନ ରୁହେ ଏବଂ ଏହାକୁ ଆମେ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିବା। ଦେଖ ପିଲାମାନେ, ଇଏ ହେଲା ଆମର ଚିକ୍ ସେଲ୍, ଏପିଥେଲିଆଲ ଚିକ୍ ସେଲ୍ର ଚିତ୍ର। ଦେଖ, ଇଏ ଆମର ଚିକ୍ ସେଲ୍ର ଚିତ୍ର। ଦେଖ, ମଝିରେ ନ୍ୟଷ୍ଟି ରହିଛି ଏବଂ ତା'ର ବାହାର ପଟେ ସେଲ୍ ମେମ୍ବ୍ରେନ୍ ରହିଛି, ସାଇଟୋପ୍ଲାଜମ୍ ରହିଛି, କେନ୍ଦ୍ରରେ ତା'ର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ରହିଛି ଏବଂ ନ୍ୟୁକ୍ଲିୟସ୍ ମଝିରେ ନ୍ୟୁକ୍ଲିଓଲସ୍ ମଧ୍ୟ ରହିଛି।
ତ ଇଏ ହେଲା ଆମର ଚିକ୍ ସେଲ୍ର ଚିତ୍ର।